ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 13 ତାରିଖ ଜୁଲାଇ ମାସ 2022 ମସିହା, ବୁଧବାର ଅଛି। ଆଷାଢ଼ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ତିଥି ହେଉଛି ପୂର୍ଣ୍ଣିମା। ଇଏ ହେଉଛି ଗୁରୁ ପୂର୍ଣ୍ଣିମା। ଆମେ ଯେତେବେଳେ ଗୁରୁ ପୂର୍ଣ୍ଣିମା ହେଉଛି ବହୁତ ଶୁଭ ଦିନ ମଧ୍ୟ ରହିଛି। ଆମର କେହି ନା କେହି ଗୁରୁ ଥାନ୍ତି। ଆମେ ଦୀକ୍ଷା ନିଅନ୍ତୁ ବା ନ ନିଅନ୍ତୁ, ମା ତ ଆମ ପ୍ରଥମ ଗୁରୁ। ତେଣୁ ଆଜି ଆପଣଙ୍କର ଯିଏ ଗୁରୁ ଅଛନ୍ତି, ଆଜି ଗୁରୁ ପୂଜା କରନ୍ତୁ, ଗୁରୁଙ୍କର ଆଶୀର୍ବାଦ ନିଅନ୍ତୁ। ଗୁରୁଙ୍କୁ ଆଜି ନିଶ୍ଚୟ ଭାବରେ ହଳଦିଆ ବସ୍ତ୍ର, ହଳଦିଆ ଲଡ଼ୁ, କଦଳୀ, ପସନ୍ଦର ଖାଦ୍ୟ, ଶ୍ରଦ୍ଧାର ସହିତ କିଛି ଉପହାର ନିଅନ୍ତୁ, ପାଦ ଛୁଇଁ ପ୍ରଣାମ କରନ୍ତୁ, ଆଶୀର୍ବାଦ ନିଅନ୍ତୁ। ଆଜି ଗୁରୁଙ୍କୁ ଯେମିତି ଭାବରେ ଯାହା ଯେମିତି ସାମର୍ଥ୍ୟ ଅଛି ସେ ଅନୁସାରେ ଆଜି ଗୁରୁଙ୍କୁ ପୂଜା କରନ୍ତୁ। ଯଦି ଗୁରୁଙ୍କ ପାଖକୁ ନ ଯାଇପାରୁଛନ୍ତି, ଫୋନ୍ ତ ଅଛି। ଯଦି କାର୍ଯ୍ୟ ବ୍ୟସ୍ତତାରେ ଦୂରରେ ରହୁଛନ୍ତି, ତେବେ କିଛି ଉପହାର ମଧ୍ୟ ପଠାଇ ପାରିବେ। ନହେଲେ ଆପଣ କେମିତି ପ୍ରକାରର ଫୋନ୍ରେ ମଧ୍ୟ କଥା ହେଇଯାଆନ୍ତୁ, ଆଶୀର୍ବାଦ ନିଅନ୍ତୁ। ଖାଲି ଗୁରୁ ଦିବସରେ ଆମେ ଆମ ସ୍କୁଲ ଶିକ୍ଷକଙ୍କୁ ଯିଏ ପୂଜା କରିଥାନ୍ତି, ମାନିଥାନ୍ତି ତାହା ନୁହେଁ। ଆଜି ଗୁରୁ ପୂର୍ଣ୍ଣିମା ମାନେ ସମସ୍ତେ ଗୁରୁ। ଆପଣଙ୍କର ବସ୍ ମଧ୍ୟ ଆପଣଙ୍କର ଗୁରୁ, ଯଦି ଆପଣ ତାଙ୍କୁ ମାନୁଛନ୍ତି। ଆଶୀର୍ବାଦ ନିହାତି ଭାବରେ ନିଅନ୍ତୁ। ବହୁତ ଶୁଭ ଦିନ ଏବଂ ବହୁତ ଭଲ ଦିନ ମଧ୍ୟ ଅଛି। ପୂର୍ବାଷାଢ଼ ନକ୍ଷତ୍ର, ଧନୁ ରାଶିରେ ଚନ୍ଦ୍ରମା ଅଛନ୍ତି। ଆଜିର 11:52ରୁ 1:30 ରାହୁକାଳର ସମୟ ଅଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ ନ କରିବାଟା ଠିକ୍ ରହିବ। 10:14ରୁ 11:02 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତଚନ୍ଦ୍ର ଅଛି। କର୍କଟ ରାଶିର ଆଜି ଘାତବାର ଅଛି। ଆଜିର ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶିର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା କ'ଣ ରହିଛି ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଭାଗ୍ୟର ଉନ୍ନତି ରହିଛି। ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇଯିବ। ମନରେ ଥିବା ଅନେକ ଉଚ୍ଚ ଅଭିଳାଷ ଯାହା ଥିଲା ଆପଣଙ୍କର ମନରେ, ସେଇ ଉଚ୍ଚ ଅଭିଳାଷ ଆଜି ପୂରଣ ହେବାକୁ ଯାଉଛି। ଗୁରୁଙ୍କର ବହୁତ ଆଶୀର୍ବାଦ ମିଳିବ। ପୂଜା ପାଠ ଧର୍ମ କାର୍ଯ୍ୟରେ ମନ ଲାଗି ରହିବ। କୌଣସି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବାର ଯେଉଁ ଉଦ୍ଦେଶ୍ୟ ଆପଣ ରଖିଥିଲେ, ବହୁତ ଦିନ ହେଲା ସେ ଇଚ୍ଛା ଆପଣଙ୍କର ପୂରଣ ହେଇପାରିନଥିଲା, ସେ କାର୍ଯ୍ୟରେ କିଛି ବାଧା ଆସିଥିଲା ଏବଂ ସେ କାର୍ଯ୍ୟ କରିବା ପାଇଁ କିଛି ଯଦି ଆର୍ଥିକ ବା ଲୋକ ବଳର କିଛି ସମସ୍ୟା ଥିଲା, କୌଣସି ନା କୌଣସି ପ୍ରକାରରେ ଆଜି ସେ ସମସ୍ୟା ଆପଣଙ୍କର ଦୂର ହେଇଯିବ। କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟମୂଳକ କାର୍ଯ୍ୟ କରିବାରେ ଆଜି ଆପଣ ସଫଳତା ନିହାତି ଭାବରେ ପାଇବେ। କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ କରିବାର ଥିଲା, ସେ ସାକ୍ଷାତ ହେଇପାରୁନଥିଲା ବା ସେଇ ଜାଗାରେ ଆପଣ ପହଞ୍ଚିଲେ ହିଁ ଆପଣଙ୍କର କାର୍ଯ୍ୟ ହୋଇପାରିବ, ସେ କାର୍ଯ୍ୟ ମଧ୍ୟ ଆପଣଙ୍କର ହୋଇଯିବ। ଅନେକ ନୂତନ ଜିନିଷ କିଛି ଘରକୁ କିଣାକିଣି କରିପାରନ୍ତି। ବହୁତ ବ୍ୟକ୍ତି ଯେଉଁମାନଙ୍କ ସହିତ ଆପଣଙ୍କର ବସିଲେ, କଥା ହେଲେ ବା ଆପଣଙ୍କର କିଛି ଆପଣଙ୍କୁ ଜ୍ଞାନ ମିଳିବ, ଆପଣଙ୍କର ଅନେକ ପ୍ରୋବ୍ଲେମର ଯାହା ରହିଛି ତା ସମାଧାନ ହେବ, ସେହି ବ୍ୟକ୍ତିଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେବ। କୌଣସି ନୂତନ ଯାନବାହନ କିଣାକିଣି କରିପାରନ୍ତି, କିନ୍ତୁ ମନ ଭିତରେ ଟିକେ ସାମାନ୍ୟ ଚିଡ଼ଚିଡ଼ା ଭାବ ରହିବ। ଶୁଭ କାର୍ଯ୍ୟରେ କିଛି ଅର୍ଥ ଖର୍ଚ୍ଚ ହେବ। ପୂଜା ପାଠ, ଧର୍ମ ଜାଗାକୁ ଯିବା, ଧର୍ମ ଅନୁଷ୍ଠାନ ସହିତ ଯୋଡ଼ି ହେଇକି ରହିବା, ଅନେକ ସମୟରେ ମନ୍ଦିରରେ ବହୁତ ସମୟ କାଟିବା, ପୂଜା ନିଜର ଘରରେ ଯଦି ମନ୍ଦିର କରିଛନ୍ତି, ନିଜ ଘର ମନ୍ଦିରରେ ଅନେକ ସମୟ କାଟିବା, ଗୁରୁଙ୍କ ପ୍ରତି ବହୁତ ସମ୍ମାନ ଭଲ ପାଇବା, ଧାର୍ମିକ କାର୍ଯ୍ୟରେ ଯୋଗ ଦେବା, ଏଇସବୁ କାର୍ଯ୍ୟରେ ଆଜି ଆପଣଙ୍କର ମନ ବହୁତ ରହିବ। ମନ ବହୁତ ଉଲ୍ଲାସ ରହିବ, ଖୁସି ମଧ୍ୟ ଆପଣଙ୍କୁ ମିଳିବ। କୌଣସି ଦ୍ୱନ୍ଦ୍ୱ ବା ମନରେ ଯଦି କିଛି ସନ୍ଦେହ ଥିଲା, ଯେଉଁ ଡାଉଟକୁ ନେଇ ଆପଣ କିଛି ବ୍ୟସ୍ତ ବିବ୍ରତ ହେଉଥିଲେ, ସେ ସନ୍ଦେହ, ସେ ଡାଉଟ୍ ମଧ୍ୟ ଆପଣଙ୍କ ମନରୁ ଦୂର ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନରେ ଘରର ଯିଏ ପିତା ଗୁରୁଜନ ଅଛନ୍ତି, ତାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ମନ ଭିତରରେ ଅନେକ କଷ୍ଟ ଆସିବ। ଆପଣ ଭାବିଥିବେ ଆପଣଙ୍କୁ କେହି ଧୋକା ଦେବେନି। ଆପଣ ଯାହାକୁ ସବୁଠୁ ବେଶୀ ବିଶ୍ୱାସ କରୁଥିବେ, ଆଜି ସେ ହିଁ ଆପଣଙ୍କୁ ଆପଣଙ୍କର ଶତ୍ରୁ ହିଁ ବାହାରିବ, ଆପଣଙ୍କୁ ଧୋକା ଦେବ, ଆପଣଙ୍କ ସହିତ ଛଳନା କରିବ। ବିଶେଷ ଭାବରେ ଆଜି ପଡ଼ୋଶୀମାନଙ୍କ ଠାରୁ ଯେତେ ଦୂରେଇ ରହିବେ, ପଡ଼ୋଶୀଙ୍କ ସହିତ କୌଣସି କଥାବାର୍ତ୍ତା, ଗୁପ୍ତ ତଥ୍ୟ ପଡ଼ୋଶୀଙ୍କୁ ନ ଦେବେ ବା ପଡ଼ୋଶୀଙ୍କ ସହିତ ଆଜି କୌଣସି ପ୍ରକାରର ଝଗଡ଼ା ହେଇପାରେ, ସେଥିପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ। ଚୁପଚାପ ରହିବେ, ନୀରବ ରହିବେ, କୌଣସି ପ୍ରକାରର ଅର୍ଥ କାରବାର ଆଜି ପଡ଼ୋଶୀଙ୍କ ସହିତ କରନ୍ତୁ ନାହିଁ। ଟ୍ୟାକ୍ସ ସମ୍ବନ୍ଧୀୟ କିଛି ସମସ୍ୟା, ଅର୍ଥର ସମସ୍ୟା, ବ୍ୟାଙ୍କର କିଛି ପ୍ରୋବ୍ଲେମ୍, ଆପଣଙ୍କର ଗୁପ୍ତ ତଥ୍ୟ ବାହାରକୁ ଆସିଯିବା, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରର ଇସ୍ୟୁ, ଏସବୁ କିଛି ପ୍ରୋବ୍ଲେମ୍ ଆପଣଙ୍କର ଦେଖାଦେଇପାରେ। ବିବାହଘର ଭାଙ୍ଗି ଯାଇପାରେ। ଯାହାକୁ ଆପଣ ବହୁତ ପସନ୍ଦ କରିଥିବେ ସେ ଜାଗାରେ ବିବାହଘର ଫାଇନାଲ ହେବା ଉପରେ ଥିବ, କିନ୍ତୁ ବିବାହ ପ୍ରସ୍ତାବରେ ବାଧା ଆସିଯିବ, ବିବାହଘର ନ ହୋଇପାରେ, ସେମିତିଆ ସମ୍ଭାବନା ବହୁତ ଅଧିକ ରହିଛି। ଖାଦ୍ୟର କିଛି କଷ୍ଟ ରହିଛି, ସ୍ୱ ଅର୍ଜିତ ଧନ ପ୍ରଭାବିତ ରହିବ, ମାନସିକ ଚିନ୍ତା ଭିତରେ ରହିବେ, ଡିଷ୍ଟର୍ବ ରହିବ ମନ ଆଜି ଆପଣଙ୍କର। ନିର୍ଦ୍ଦିଷ୍ଟ ଭାବରେ କୌଣସି କାର୍ଯ୍ୟ କରିବା ପାଇଁ ଇଚ୍ଛା ଥିବ, ଏଇ କାର୍ଯ୍ୟକୁ କରିବି, ସେମିତି କିଛି ହେବ ନାହିଁ। ଏମିତିଆ ଘଟଣା ଲାଇଫରେ ଏମିତି କିଛି ହେଇଯିବ ଯେଉଁଟାକି ଆପଣଙ୍କୁ ସ୍ୱପ୍ନ ଭଳି ଲାଗିବ। ଯେଉଁ କଥାକୁ ଆପଣ ଆଦୌ ଦିନେ ବିଶ୍ୱାସ କରୁନଥିଲେ ସେ ତାହାର ସତ୍ୟତା ବି ମଧ୍ୟ ଆପଣ ଆଜି ଜାଣିନେବେ। ଏମିତି କିଛି ସିଚୁଏସନକୁ ଆପଣଙ୍କୁ ଆଜି ଫେସ୍ କରିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 22% ଭାଗ୍ୟ ଆପଣଙ୍କ ସହିତ ଅଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ନୂତନ କାରବାର କିଛି ଆରମ୍ଭ କରିପାରନ୍ତି, ନୂତନ ବ୍ୟବସାୟ କିଛି ଆରମ୍ଭ କରିପାରନ୍ତି। କୌଣସି ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଗହଣରେ ଆଜି ଆପଣଙ୍କର ସମୟ କଟିବ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ପୂଜା ପାଠ, ଭକ୍ତି ମାର୍ଗରେ ଯିବା, ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟର ଦୁଃଖରେ ଦୁଃଖୀ ହେବା, ଅନ୍ୟର ଖୁସିରେ ଖୁସି ହେବା। ଆଜି ନିଜକୁ ନିଜେ ଭୁଲିଯିବେ। ଆଜି ସମର୍ପଣ ଅନ୍ୟମାନଙ୍କ ପ୍ରତି, ଅନ୍ୟକୁ ସାହାଯ୍ୟ ସହଯୋଗ କରିବା, ଅନ୍ୟର କାର୍ଯ୍ୟଟାକୁ କେମିତି ଆଗକୁ ବଢ଼େଇବେ, ଏମିତି ଭାବରେ ଆଜି ଆପଣଙ୍କର ମନ ବହୁତ ରହିବ। କିଛି ନୂଆ ବ୍ୟବସାୟରେ ଆଜି ଆପଣଙ୍କର ଯୋଗଦାନ ବହୁତ ଭଲ ରହିବ। ନୂଆ କରି ଯଦି କୌଣସି କାର୍ଯ୍ୟ ଆପଣ ଆଜି ଆରମ୍ଭ କରିଛନ୍ତି, ସେଥିରେ ଆପଣଙ୍କୁ ଦେଖାଯିବ କି ସଫଳତା, ହଁ ଏଇଟା ଠିକ୍ ହେବ, ଏ କାର୍ଯ୍ୟ ଆଗକୁ ବଢ଼ିବ, ଏମିତି ଆପଣ ଅନୁଭବ ମଧ୍ୟ କରିବେ। ଯେଉଁମାନଙ୍କର ବିବାହଘର ହୋଇନି ସେମାନଙ୍କର ବିବାହର ପ୍ରସ୍ତାବ ଆସିପାରେ, କିନ୍ତୁ ଶରୀରର କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଛୋଟ ପିଲାମାନଙ୍କୁ ଆଜି କିଛି ବି ଶ୍ରଦ୍ଧାର ସହିତ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ନିଜେ ହିଁ ନିଜର ଶତ୍ରୁ, କେହି ଆପଣଙ୍କୁ ଆଜି ଭୁଲ ବୁଝିବେ ନାହିଁ। ଆଜି ନିଜ ଉପରେ ନିଜର ରାଗ, ନିଜର ଶରୀରକୁ ଆଘାତ ଦିଅନ୍ତୁ ନାହିଁ, ନିଜକୁ ଭଲ ପାଆନ୍ତୁ, ନିଜର ଶତ୍ରୁ ଆଜି ନିଜେ ହୁଅନ୍ତୁ ନାହିଁ। କୌଣସି ଜିନିଷରେ ଆପଣ ରାଗିଯିବା, ଚିଡ଼ଚିଡ଼ା ମନୋଭାବ ରହିବ, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, କୌଣସି କାର୍ଯ୍ୟକୁ ଠିକ୍ ଭାବରେ କରିପାରିବେ ନାହିଁ, ମନରେ ବହୁତ ଅଶାନ୍ତି ଆସିବ। ଯେତେ ଖୁସି ଆସିଲେ ମଧ୍ୟ ଆଖିରୁ ଲୁହ ବହିଯିବା, ପ୍ରତ୍ୟେକ କଥାରେ ଭାବପ୍ରବଣତା ହେଇଯିବା, କେହି ଆମକୁ କେୟାର କଲେନି, କେହି ଆମକୁ ଭଲ ପାଇଲେନି, ଏମିତି ବହୁତ ପୁରୁଣା କଥା ମନ ଭିତରକୁ ଆଜି ଆସିବ। ଲୋନ୍ ଆଜି ନ କରିବାଟା ଠିକ୍ ରହିବ। କୌଣସି ଶତ୍ରୁଙ୍କ ସହିତ ଆଜି ସାମ୍ନାସାମ୍ନି ହୁଅନ୍ତୁ ନାହିଁ। ସ୍ୱାସ୍ଥ୍ୟର ଠିକ୍ ଭାବରେ ଯତ୍ନ ନିଅନ୍ତୁ। ରୋଷେଇ କରିବା ସମୟରେ ଅଗ୍ନି ପ୍ରତି ପୁରୁଷ ହୁଅନ୍ତୁ ବା ନାରୀ, ଖାଲି ଯେ ନାରୀ ରୋଷେଇ କରନ୍ତି ତାହା ନୁହେଁ, ପୁରୁଷମାନେ ମଧ୍ୟ ରୋଷେଇ କରନ୍ତି। ଯେଉଁମାନେ ରୋଷେଇ କରୁଛନ୍ତି ଅଗ୍ନି ପ୍ରତି ବହୁତ ସାବଧାନତା ଅବଲମ୍ବନ କରିବା ନିହାତି ଜରୁରୀ। ଛୋଟ ପିଲାମାନଙ୍କୁ କୌଣସି ଖାଦ୍ୟ ଚୁଲି ବା ଗ୍ୟାସ୍ ଏ ପାଖକୁ ଛାଡ଼ନ୍ତୁ ନାହିଁ। ଶରୀରରେ କିଛି ଆଘାତ ଦେଖାଦେଇପାରେ, ସମସ୍ୟା କିଛି ଦେଖାଦେଇପାରେ। ଅଗ୍ନିଠାରୁ ବହୁତ ଦୂରତାରେ ରହିବା ନିହାତି ଜରୁରୀ। ବହୁତ ସମୁଦ୍ର, ଜଳ, ପୋଖରୀ ଏସବୁରେ ସ୍ନାନକୁ ନିଜଠୁ ଆଭଏଡ଼ କରିନିଅନ୍ତୁ। ବହୁତ ଉଚ୍ଚା ପାହାଡ଼ିଆ ଜାଗାକୁ ଯାତ୍ରା ମଧ୍ୟ କରନ୍ତୁ ନାହିଁ, ଏହା ବିପଦ ରହିଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 15% ଭାଗ୍ୟ ଆପଣଙ୍କ ସହିତ ଅଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ମନ ବହୁତ ଖୁସି ରହିବ। ଦିନଟି ଆଜି ବହୁତ ଭଲ କଟିବ। ଯାହା ଚାହିଁଥିଲେ ସେ ଆଶା ଆପଣଙ୍କର ପୂରଣ ହେବ। ପ୍ରତ୍ୟେକଟି ଇଚ୍ଛା ଅଭିଳାଷ ଆଜି ପୂରଣ ହେଇଯିବ ଆପଣଙ୍କ ବନ୍ଧୁଙ୍କ ଦ୍ୱାରା, ଆପଣଙ୍କ ସନ୍ତାନଙ୍କ ଦ୍ୱାରା, ଆପଣଙ୍କର ସମ୍ପୂର୍ଣ୍ଣ ନୂଆ କରି ପରିଚିତ ହେଇଥିବା କୌଣସି ବ୍ୟକ୍ତିଙ୍କ ଦ୍ୱାରା। ଖୁସି ମନ ଭିତରେ ବହୁତ ଆସିବ। କୌଣସି ହୋଟେଲ ଯିବେ, ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିଯିବ, ପସନ୍ଦର ଖାଦ୍ୟ ମଧ୍ୟ ଖାଇବେ। ଉପହାର, ଜୁଏଲାରୀ, କସ୍ମେଟିକ୍, ଇଏ ବହୁ ଜିନିଷ ଯାହା ଆପଣଙ୍କର ପସନ୍ଦର ଜିନିଷ ସେସବୁ ଆପଣଙ୍କୁ ମିଳିଯିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ରହିଛି। ନୂତନ କାର୍ଯ୍ୟ ଆରମ୍ଭ କରିବେ। କୌଣସି ସମ୍ପୂର୍ଣ୍ଣ ଅପରିଚିତ ବ୍ୟକ୍ତି ଆଜି ଯଦି ଆପଣଙ୍କ ସହିତ ତାଙ୍କର ସାକ୍ଷାତ ହେଉଛି, ଗୋଟେ ଲଙ୍ଗ ଟର୍ମ ରିଲେସନ୍ ଆଡ଼କୁ ଯିବ। ମନରେ ଅନେକ ଭଲ ପାଇବା ମଧ୍ୟ ଆପଣଙ୍କ ମନ ଭିତରେ ଆସିବ। ଖୁସି ଆଜି ବହୁତ ରହିଛି ଆପଣଙ୍କ ଭିତରେ। ଶିକ୍ଷାରେ ବହୁତ ଉନ୍ନତି ଆସିବ, ଗୁରୁଙ୍କ ଠାରୁ ଆଶୀର୍ବାଦ ମିଳିବ। କୌଣସି ଜାଗାରେ ଆପଣ ଇଣ୍ଟରଭ୍ୟୁ ଥିଲା ବା ଆପଣ କୌଣସି ଏକ୍ଜାମ୍ ଦେବାକୁ ଯାଇଛନ୍ତି, ସେ କାର୍ଯ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ଏକ୍ଜାମ୍ ବହୁତ ଭଲ ରହିବ। ଖୁସି ମନ ଭିତରେ ଅନେକ ଆସିବ। କିଛି ବିବାଦର ଅନ୍ତ ଘଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 96% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ମା ଦୁର୍ଗାଙ୍କୁ ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାନ୍ତୁ, ଅର୍ପଣ କରିଦିଅନ୍ତୁ ମାଆଙ୍କୁ, ବହୁତ ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଇଚ୍ଛା ନଥିଲେ ବି ଆପଣଙ୍କୁ କୌଣସି ଯାତ୍ରା କରିବାକୁ ପଡ଼ିବ। କୌଣସି ଜାଗାକୁ ନିହାତି ଭାବରେ ଯାତ୍ରା କରିବେ। ଭୁଲି ଯିବାର ପ୍ରୋବ୍ଲେମ୍ ଯଦି ଥିଲା ଆପଣଙ୍କର, ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଛି ଆପଣଙ୍କୁ କରିବାର ଅଛି। କିଛି ଫ୍ଲାଇଟ୍ ମିସ୍ କରିପାରନ୍ତି, ବସ୍ ମିସ୍ କରିପାରନ୍ତି, କୌଣସି ଅଫିସରେ ଟାଇମ୍ରେ ନ ପହଞ୍ଚି ପାରି ତାର କିଛି ଜବ୍ର ପ୍ରୋବ୍ଲେମ୍ ଦେଖାଦେଇପାରେ। କୌଣସି ଜିନିଷକୁ ଆପଣ ଆଜି ହରେଇ ନେବେ, ସେ ଟାଇମ୍କୁ ଆପଣ ପାସ୍ କରିନେବେ, କିନ୍ତୁ ସେ ସମୟରେ ଆପଣ ଯାଇକି ପହଞ୍ଚି ପାରିବେ ନାହିଁ। ଯଦି ଏଇଟା ଅଛି, ତେବେ ଆପଣଙ୍କର ଠିକ୍ ସମୟରେ ପହଞ୍ଚିବାକୁ ଚେଷ୍ଟା କରିବେ, ସତର୍କ ହେଇଯିବେ। ପ୍ରତ୍ୟେକଟି କାର୍ଯ୍ୟକୁ କେମିତି ଭାବରେ ନିୟନ୍ତ୍ରଣ ଭିତରେ ରଖିବାକୁ ପଡ଼ିବ, କେଉଁ କାର୍ଯ୍ୟକୁ କେଉଁ ସମୟରେ କରିବାକୁ ପଡ଼ିବ, ତା ପ୍ରତି ଧ୍ୟାନ ଆଜି ବହୁତ ନେବେ। ଅନେକ ଚିନ୍ତା ଆପଣଙ୍କ ମାଆଙ୍କର ଚିନ୍ତା ଆଜି ଆପଣଙ୍କୁ ବହୁତ ଲାଗିବ। ଆପଣଙ୍କର ଭୂମି, ଘର ବା ଗାଡ଼ି ଯଦି ଟ୍ରାଭେଲ୍ ଏଜେନ୍ସି ଥିଲା, ଆପଣ ଯଦି କୌଣସି ଘର ଗାଡ଼ିର କିଣାବିକା କାର୍ଯ୍ୟ କରୁଥିଲେ, ଏଥିରୁ ଆପଣ ଆଜି ବହୁତ ଲାଭବାନ ରହିବେ। ମନରେ ଅନେକ ଖୁସି ମଧ୍ୟ ନିହାତି ଭାବରେ ଆସିବ, କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ଆସିବ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। ବର୍ଡ଼ରରେ ଯେଉଁମାନେ ଜବ୍ କରିଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ସ୍ନାନ ପରେ ନାଭିରେ ହଳଦୀରେ ଆପଣ ସ୍ୱସ୍ତିକ କରନ୍ତୁ, ବହୁତ ଶୁଭ ରହିବ। ତୁଳା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ମନର ଏକ ଦ୍ୱନ୍ଦ୍ୱ ଦୂର ହେବ। ଆଧ୍ୟାତ୍ମିକ ଚିନ୍ତା, ଆଧ୍ୟାତ୍ମିକ ଦିଗ ପ୍ରତି ମନରେ ରୁଚି ବଢ଼ିବ। ଅନ୍ୟକୁ ସମ୍ମାନ ଦେବେ, ଅନ୍ୟକୁ ସାହାଯ୍ୟ କରିବେ। ଫୋନ୍ ଦ୍ୱାରା ଆଜି ବହୁତ ଗୁଡ଼ାଏ କାର୍ଯ୍ୟ ହେଇଯିବ। ଆଜି ନୂଆ ନମ୍ବର କିଛି ଆପଣଙ୍କ ଫୋନ୍ରେ ଆଡ଼୍ ହେଇଯିବ। ଖୁସି ବହୁତ ଆସିବ। ଭାଇ ଭାତୃ ବିବାଦ ଦୂର ହେବ। କମ୍ୟୁନିକେସନ୍ ଯେଉଁଟାକି ଆପଣ ଯଦି କଥା କହି ଅର୍ଥ ଇନକମ୍ କରୁଛନ୍ତି, ଆପଣଙ୍କର ଫୋନ୍ ଦ୍ୱାରା ଆଜି କାର୍ଯ୍ୟ ସବୁ ହେଇଯିବ, ସେ ଜାଗାକୁ ଯିବାକୁ ପଡ଼ିବ ନାହିଁ। ଆପଣଙ୍କର କେବଳ କାନରେ ଯଦି କିଛି ସମସ୍ୟା ଥିଲା, କାନ ସମସ୍ୟା ଦେଖାଦେଇପାରେ। ଯଦି ଆପଣଙ୍କର ମେଡ଼ିକାଲ ପଢ଼ୁଛନ୍ତି, ଆପଣଙ୍କର କୌଣସି କଲେଜରେ ଆଡ଼ମିସନ୍ ହେବାର ଥିଲା ବା ସେ ଜାଗାରେ କିଛି ଗୋଟେ ପ୍ରୋବ୍ଲେମ୍ ଦେଖାଦେଇପାରେ। ଯେଉଁମାନେ ମେଡ଼ିକାଲରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ପଢ଼ା କ୍ଷେତ୍ରରେ ଆଡ଼ମିସନ୍କୁ ନେଇ, କଲେଜକୁ ନେଇ ବା କଲେଜର କର୍ତ୍ତୃପକ୍ଷ, ଫ୍ୟାମିଲି କିଛି ଗୋଟେ ଇସ୍ୟୁ ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3, 85% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ମନରେ କ୍ରୋଧ ଆସିବ, ଉଦ୍ଭଟ ଚିନ୍ତା ମନ ଭିତରେ ବଢ଼ିବ। ବହୁତ ପୁରୁଣା କଥାକୁ ମନେ ପକାଇ ଆଜି ବହୁତ ରାଗିଯିବେ। କିଛି କାରଣ ନଥିବ, ହଠାତ୍ ଆପଣ ବହୁତ ପୁରୁଣା କଥା ଭାବିବେ, ଇମୋସନରେ ରହିଯିବେ ଏବଂ ତାକୁ ନେଇ ଆପଣଙ୍କର କଷ୍ଟ ଆସିବ। କିଛି ସିଚୁଏସନ୍ ଏପଟ ସେପଟ ହେଇପାରେ। ଫ୍ୟାମିଲିରୁ କେହି ଆଜି ଆପଣଙ୍କୁ ଭୁଲ ବୁଝିପାରନ୍ତି, କିଛି ବିବାଦ ଦେଖା ଦେଇପାରେ। କୌଣସି ସମସ୍ୟା ଭିତରେ ଆପଣ ଫସି ଯାଇପାରନ୍ତି, ଅନେକ ଦ୍ୱନ୍ଦ୍ୱ ଭିତରେ ମଧ୍ୟ ରହିଯାଆନ୍ତି। ଏ ଜିନିଷକୁ କ୍ଲିଅର ହେବେନି, ତାକୁ ନେଇ ଆପଣ ଚିନ୍ତା କରିବେ ମନ ଭିତରେ। ବହୁତ ରାଗ କିନ୍ତୁ ଆଜି କ୍ରୋଧ ଆସିବ ବହୁତ। ଅଯଥା ରାଗକୁ ଆଭଏଡ଼ କରିନିଅନ୍ତୁ। ଯେଉଁଠି ଜେନୁଇନ୍, ଯେଉଁଠି ରାଗିବାର ଅଛି ସେଇ ଜାଗାରେ ହିଁ ରାଗନ୍ତୁ, କିନ୍ତୁ ଅଯଥା ରାଗ ସ୍ୱାସ୍ଥ୍ୟ ପ୍ରତି ହାନିକାରକ, ସ୍ୱାସ୍ଥ୍ୟ ପାଇଁ ଠିକ୍ ନୁହଁ। ରିଭେଞ୍ଜ ଆଜି ଜମା ବି କାହା ଉପରେ ନେବାକୁ ଚେଷ୍ଟା କରନ୍ତୁ ନାହିଁ। କିଛି ସମସ୍ୟା ଆଜି ଆପଣଙ୍କର ଦେଖା ଦେଇପାରେ ପରିବାର ଭିତରୁ। ସ୍ୱଅର୍ଜିତ ଧନ ଆଜି ପ୍ରଭାବିତ ରହିବ। ଯଦି ଆପଣଙ୍କର ମୁଣ୍ଡରେ କିଛି ଆଘାତ ଲାଗିଥିଲା ବା ଆଗରୁ କୌଣସି ବ୍ରେନ୍ ଷ୍ଟ୍ରୋକ୍ ବା ଏମିତି କିଛି ଯଦି ସମସ୍ୟାକୁ ଆପଣ ସମ୍ମୁଖୀନ ହେଉଥିଲେ, ମେଡ଼ିସିନ ଠିକ୍ ଭାବରେ ନ ନେଉଛନ୍ତି ବା ଯଦି କିଛି ନେଗ୍ଲେକ୍ଟ କରୁଛନ୍ତି, କିଛି ଇସ୍ୟୁ ଦେଖା ଦେଇପାରେ। ସାବଧାନ ରହିବା ନିହାତି ଜରୁରୀ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 7, 30% ଭାଗ୍ୟ ଆପଣଙ୍କ ସହିତ ଅଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଖୁସି ବହୁତ ରହିବେ।
ନିଜର ନୂଆ କାର୍ଯ୍ୟ, ନୂଆ ପ୍ରୋଜେକ୍ଟ କିଛି ଆରମ୍ଭ କରିପାରନ୍ତି। IT କ୍ଷେତ୍ରରେ ଯଦି ଅଛନ୍ତି, କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। କିଛି ବିବାଦର ଅନ୍ତ ଘଟିବ। ଅନେକ ମାନସିକ କଷ୍ଟରୁ ଆପଣ ବାହାରି ଆସିବେ। ଆର୍ଥିକ ସ୍ଥିତି ବହୁତ ସୁଦୃଢ଼ ରହିବ। କିଛି ବିବାଦ ଭିତରେ ଯଦି ଫସି ଯାଇଥିଲେ, ସେ ବିବାଦରୁ ଆପଣ ପୁରା କ୍ଲିନ୍ ହେଇ ବାହାରି ଆସିବେ। କୌଣସି ଜାଗାରେ ଆପଣଙ୍କୁ ବିରୋଧ କରାଯାଇଥିଲା, ଆପଣଙ୍କର ଘରେ ହେଉ ବା ପରିବାରରେ ହେଉ, ସେ ବିରୋଧରୁ ମଧ୍ୟ ବାହାରି ଆସିବେ। ଅନ୍ୟମାନେ ସେମାନଙ୍କର ଭୁଲ ବୁଝିବେ। ଯେଉଁ ଜାଗାରେ ଆପଣଙ୍କୁ କ୍ଷମା ନଥିଲା ବା ଆପଣଙ୍କୁ ଗୋଟେ ବିଦ୍ରୋହ ପ୍ରକାଶ କରାଯାଉଥିଲା, ଆପଣଙ୍କ କଥାକୁ କାର୍ଯ୍ୟକୁ ବିରୋଧ କରାଯାଉଥିଲା, ସେ କ୍ଷେତ୍ରରେ ସେ ବିରୋଧ ହଟିଯିବ। ନିଜର ଲାଇଫଷ୍ଟାଇଲ୍ ଚେଞ୍ଜ କରିବା ପାଇଁ ଚାହିଁବେ। ବିଜନେସରେ ବହୁତ ଉନ୍ନତି ରହିଛି। ଶିକ୍ଷା କ୍ଷେତ୍ରରେ ମଧ୍ୟ ଉନ୍ନତି ରହିଛି। ଅର୍ଥ କିଛି ଆପଣଙ୍କ ପାଖକୁ ଆସିବ। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 80% ଭାଗ୍ୟ ଆପଣଙ୍କ ସହିତ ଅଛି। ବୟସ୍କ ବ୍ୟକ୍ତିଙ୍କୁ, କୌଣସି ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ କିଛି ମେଡ଼ିସିନ ଯେଉଁମାନଙ୍କର ଆବଶ୍ୟକ ଅଛି ଯଦି ଦେଉଛନ୍ତି, ଏହା ବହୁତ ଶୁଭ ରହିବ। ମକର ରାଶି, ଆଜି ବିଜନେସରେ କିଛି ଲସ୍ ଦେଖାଦେବ। ଯଦି ନୂଆ ଇନଭେଷ୍ଟମେଣ୍ଟ ହେଇଯାଇଛି, ତାକୁ ନେଇ କିଛି ସେ ଅନୁସାରେ ଲାଭ ଆଜି ହେବ ନାହିଁ। ଆୟ ଠାରୁ ବ୍ୟୟ ବହୁତ ଅଧିକ ରହିବ। ଖର୍ଚ୍ଚ ଭାର ବହୁତ ବଢ଼ିଯିବ। ଆପଣଙ୍କର ବିଜନେସ୍ ପାର୍ଟନର ଆପଣଙ୍କୁ ଧୋକା ଦେଇପାରେ ବା ବିଜନେସ୍ ପାର୍ଟନର ଆପଣଙ୍କ ସହିତ ବିଜନେସକୁ ଏଇ ଜାଗାରେ ବନ୍ଦ କରିବା ପାଇଁ କିଛି ସଂକେତ ସୂଚନା ଦେଇପାରେ। ବିଜନେସକୁ ନେଇ କିଛି ବାଧା ରହିଛି। ଦାମ୍ପତ୍ୟ ଜୀବନରେ କିଛି ବିବାଦ ଦେଖା ଦେଇପାରେ। ଅସହାୟ ପରିସ୍ଥିତି, ଯେଉଁ ଜାଗାରେ ଆପଣ ଗୋଟେ ରିଲେସନକୁ ବଞ୍ଚେଇବାକୁ ଚାହୁଁଥିବେ, ସେଠି ଆଉ ଜଣଙ୍କର ଆଦୌ ଇଚ୍ଛା ନଥିବ, ସେଇଭଳିଆ ସିଚୁଏସନ୍ ଆଜି ଆପଣଙ୍କ ସହିତ ଘଟିପାରେ। କିଛି ଚୋରି ହେଇଯିବା, ନଷ୍ଟ ହେଇଯିବାର ସମ୍ଭାବନା ରହିଛି। ଯଦି ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ଜିନିଷକୁ ଆପଣ କ୍ୟାରି କରୁଛନ୍ତି, ବହୁତ କେୟାରଫୁଲି କ୍ୟାରି କରନ୍ତୁ, ନହେଲେ ସମସ୍ୟା ବହୁତ ଆସିବ। ଆପଣଙ୍କ ଦ୍ୱାରା ହିଁ କୌଣସି ଜିନିଷ ନଷ୍ଟ ହେଇଯିବା, ହଜିଯିବାର ସମ୍ଭାବନା ରହିଛି। ପ୍ରତ୍ୟେକ ଜିନିଷକୁ ଦାୟିତ୍ୱ ଭିତରେ ରଖନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ଆପଣ କୌଣସି ଜାଗାରେ ହଜେଇ ଦେବେ, ତୁଟେଇ ଦେବେ, ଏମିତି ରିଲେସନରେ ମଧ୍ୟ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଶତ୍ରୁ ଆପଣଙ୍କୁ ଲାଭବାନ କରିଦେବେ। ଶତ୍ରୁ ସବୁବେଳେ କ୍ଷତି କରିନଥାନ୍ତି, ଶତ୍ରୁ ବି ବହୁତ ଫାଇଦା ଦେଇଥାନ୍ତି। ଆଜି ସେମିତି ସିଚୁଏସନ୍, ଶତ୍ରୁ ଆଜି ହାରିବେ, ଆପଣ ଜିତିବେ, ଋଣମୁକ୍ତ ହେବେ। ଶତ୍ରୁ ଆଜି ଆପଣଙ୍କୁ ଲାଭବାନ କରାଇବେ। କୌଣସି ରୋଗରୁ ଆପଣଙ୍କର କ୍ଲିଅର ହେଇଯିବ। ବହୁତ ଆପଣଙ୍କ ଭିତରେ ଗୋଟେ ଭୟ ଥିଲା କି ଏଇ ହେଲ୍ଥ ଇସ୍ୟୁଜ୍ ଆସିବ କି ଏମିତି ସମସ୍ୟା ଆସିବ, ସେଇ ଭିତରୁ ଆପଣ ବାହାରି ଆସିବେ। କିଛି ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି, ଲାଭବାନ ବହୁତ ରହିବେ। କଥା କହି ଅର୍ଥ ଇନକମ୍ କରିବେ। ଯେଉଁ ଜାଗାରେ ଆପଣଙ୍କର ଧନ ଫସିକି ରହିଥିଲା, ସେ ଜାଗାରେ ଆପଣଙ୍କୁ ଆଜି ଅର୍ଥ ଆସିବ। ବଡ଼ ଭାଇ ଭଉଣୀଙ୍କ ସହିତ ସମୟ ବହୁତ ବଢ଼ିଆ କଟିବ। ଆଜି ଆପଣଙ୍କର ଭଏସରେ କମାଣ୍ଡ ରହିବ, ଯେମିତି ଆପଣ କହିଲେ ଅନ୍ୟମାନେ ସବୁ ଶୁଣୁଥିବେ, ଆପଣଙ୍କ କଥାକୁ ସବୁ ମାନୁଥିବେ। କିଛି ନୂଆ ଘଟଣା ଆପଣଙ୍କର ଜୀବନରେ ଶୁଭତା ଆଣିପାରେ। ବହୁତ ଶୁଭଫଳ ମଧ୍ୟ ପ୍ରାପ୍ତି ହେବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିଛି, କଳା କ୍ଷେତ୍ରରେ ଉନ୍ନତି। ଯଦି ଆପଣ କଳା ଜଗତରେ କାର୍ଯ୍ୟ କରୁଛନ୍ତି, କୌଣସି ବଡ଼ ଥିଏଟର ହେଲା, ବଡ଼ ପ୍ରୋଗ୍ରାମ କରୁଛନ୍ତି, ସେଥିରେ ଆପଣଙ୍କୁ କିଛି ଅପରଚ୍ୟୁନିଟି ଆସିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 72% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି କୌଣସି ନାରୀଙ୍କୁ ମିଠା ଦହି ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଆବଶ୍ୟକ ଥିବା ନାରୀଙ୍କୁ ଦିଅନ୍ତୁ। ମୀନ ରାଶି, ଆଜି କର୍ମକ୍ଷେତ୍ରରେ ବହୁତ ଉନ୍ନତି ରହିଛି। ସନ୍ତାନମାନଙ୍କର ଖୁସି, ସନ୍ତାନମାନଙ୍କ ଠାରୁ ଆଜି ଆପଣଙ୍କୁ ଖୁସି ମିଳିବ। ବ୍ୟବସାୟରେ ଉନ୍ନତି ମିଳିବ। ସରକାରୀ କ୍ଷେତ୍ରରେ କିଛି ପ୍ରମୋସନ୍, କିଛି ପଦବୀଯୁକ୍ତ କାର୍ଯ୍ୟ। ଯଦି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଥିଲା, ଆପଣଙ୍କର କାର୍ଯ୍ୟର ଶୈଳୀ ଆପଣଙ୍କର ବସ୍କୁ ଭଲ ଲାଗୁନଥିଲା, ବାରମ୍ବାର ଆପଣଙ୍କୁ ବିରୋଧ କରୁଥିଲେ ବା ବସ୍ଙ୍କ ସହିତ କିଛି ସମସ୍ୟା ଥିଲା, ସମସ୍ୟାର ସମାଧାନ ଘଟିବ। କିଛି ନୂଆ ପ୍ରୋଜେକ୍ଟରେ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ଶୁଭଫଳ ଅନେକ ପ୍ରାପ୍ତି ଅଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଆପଣଙ୍କର ଡାହାଣ ହାତର ବିଶି ଆଙ୍ଗୁଳିକୁ ପୁରା ହଳଦୀରେ ରଙ୍ଗେଇ ଦିଅନ୍ତୁ, ବହୁତ ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।